ହାଇ ଫ୍ରେଣ୍ଡସ୍, ମୋ ସରସ୍ୱତୀ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଗୋଟେ ଲାଉ କୋଫ୍ତାର ରେସିପି ଦେଖିନେବା। ବହୁତ ବଢ଼ିଆ ଆଇଟମ୍ଟେ, ହେଲ୍ଥ ପାଇଁ ତ ବହୁତ ଭଲ ଲାଉ ଆମର। ଚାଲନ୍ତୁ ଆମେ ଡେରି ନକରି ଆମର ଲାଉର କୋଫ୍ତା ପ୍ରସ୍ତୁତ କରିବା, ଦେଖିବା କେମିତି ଭାବେ ଆମେ ପ୍ରସ୍ତୁତ କରୁଛେ। ଦେଖନ୍ତୁ, ଆମେ ନେକ୍ସଟ ଷ୍ଟେପ୍ରେ ଆମେ ଦେଖିନେବା। ଗୋଟିଏ ଲାଉକୁ ମୁଁ ନେଇଛି 500 ଗ୍ରାମର ଲାଉ ଗୋଟେ, ଆଉ ସେ କଷି ଲାଉ ବି, ଯାହାଦ୍ୱାରା କି ଆକୁ କୋଫ୍ତା ପାଇଁ ଇଏ ବହୁତ ବଢ଼ିଆ ହେବ। ଦେଖନ୍ତୁ, ସେଥିପାଇଁ ତାକୁ ଆମେ ମଝିରୁ ଦୁଇ ଗଡ଼ି ବି କରିଦେଇଛେ। ତାର ସବୁ ଉପରେ ଚୋପା, ଉପରି ଭାଗ ଚୋପାକୁ ସବୁ ବାହାର କରିଦେବା। ଲାଉ ଆମର ହେଲ୍ଥ ପାଇଁ ବହୁତ ଭଲ। ଆମେ ବିଭିନ୍ନ ପ୍ରକାର ଆଇଟମ୍ କରି ଖାଇଛେ। ଆଜି ଆମେ ତାର କୋଫ୍ତା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଗୋଟିଏ ବାଉଲ୍ ନେଇଛି। ତାର ଗୋଟେ ଗ୍ରେଟର୍ ସାହାଯ୍ୟରେ ତାକୁ ଭଲ ଭାବରେ ଲାଉକୁ କୋରିକି ତାର ରସକୁ ଅଲଗା କରିଦେବି। ଦେଖନ୍ତୁ, ତାକୁ ମାନେ ଗ୍ରେଟରରେ କରିବା ଦ୍ୱାରା ତାର ଲାଉର ସବୁ ରସ ଗୁଡ଼ାକ ପୁରା ଅଲଗା ହେଇଯିବ। ଦେଖନ୍ତୁ, ଛୋଟ ଛୋଟ ଦାନା ଆକାରରେ ହେଇଯିବ ସେ। ଦେଖନ୍ତୁ, ସେ ଗୋଟେ ଖଣ୍ଡରୁ ଏତିକି ବାହାରିଛି। ପୁଣି ଆଉ ନେକ୍ସଟ ଖଣ୍ଡଟାକୁ ବି ଏମିତି ତାକୁ ଭଲ ଭାବେ ତାକୁ ଗ୍ରେଟ୍ କରିକି ତା ରସ ସବୁ ବାହାର କରିଦେବା। ଦେଖିଲେ, ବାহ, ବହୁତ ବଢ଼ିଆ ଭାବରେ ଆମର ସବୁ ଲାଉର ରସ ଗୁଡ଼ାକ ସବୁ ଏକାଠି ହେଇଯାଇଛି। ଦେଖନ୍ତୁ, ଲାଉରେ ବହୁତ ମସର ଥାଏ ତାର, ତାକୁ ସେଥିପାଇଁ ଭଲ ଭାବରେ ତାକୁ ଚିପୁଡ଼ି ତା ରସକୁ ଅଲଗା କରିଦେବା, କାରଣ ଆମ କୋଫ୍ତା ପାଇଁ ଟିକେ ଶୁଖିଲା ହେବା ଦରକାର। ଦେଖିଲେ ନା, ସେଥିରୁ କେତେ ସବୁ ତା ରସ ବାହାରିଛି ଆମର। ମାନେ ଏଇଟା ବହୁତ ଆୟୁର୍ବେଦିକ ଔଷଧ ଭାବରେ କାମ ଦିଏ। ଆମେ ତା'ର ରସକୁ ପୁଣି ଆଉ ଥରେ ପୁଣି ଚିପୁଡ଼ି ବାହାର କରିଛେ। ଦେଖନ୍ତୁ, ଏତିକି ବାହାରିଛି। ତାକୁ ଆମେ ସେଇ କୋଫ୍ତା କରିରେ ହିଁ ବ୍ୟବହାର କରିଦେବା। ଚାଲନ୍ତୁ, ବର୍ତ୍ତମାନ ସେଥିରେ ଆମେ ଗୋଟେ ପିଆଜକୁ ଚୁନ ଚୁନ ଆକାରରେ କାଟିଛି, ସେଥିରେ ମିଶାଇଦେବା। 3ଟି ଲଙ୍କାକୁ ବି ଛୋଟ ଛୋଟ ଆକାରରେ କାଟିଛି, ତାକୁ ବି ମିଶାଇଦେବା। ଦେଖନ୍ତୁ, କିଛି କସ୍ତୁରୀ ମେଥି ମୁଁ ନେଇଛି ଗୋଟେ ଚାମଚ, ତାକୁ ବି ସେଥିରେ ଦେଇଦେବା। ଅଳ୍ପ ଧନିଆ ପତ୍ରକୁ ବି ଧୋଇ ରଖିଥିଲି, ତାକୁ ବି ସେଥିରେ ଆମେ ମିଶାଇଦେବା। ଦେଖନ୍ତୁ, କିଛି ଜିରା ଧନିଆ ପାଉଡ଼ର ବି ନେଇଛି ମୁଁ। ଆଉ ବର୍ତ୍ତମାନ ରସୁଣକୁ ବି ଗୋଟେ ପୁରା ରସୁଣଟାକୁ ଛୋଟ ଛୋଟ କାଟିକି ତାରେ ମିଶାଇଛି। ଅଦାକୁ ବି କୋରି ରଖିଥିଲି, ତାକୁ ବି ସେଥିରେ ମିଶାଇଦେବା। ଆଉ ହଳଦୀ ଗୁଣ୍ଡ ବି ଦେଇଦେବା। ଦେଖନ୍ତୁ, ଲାଲ ମିର୍ଚି ପାଉଡ଼ରକୁ ବି ଏବେ ସେଥିରେ ଆମେ ଦେଇଦେବା। ଦେଖିଲେ, 1.5 ଚାମଚ ଖଣ୍ଡେ ଆମେ ସେଥିରେ ଦେଇଦେଇଛେ। ବର୍ତ୍ତମାନ କିଛି ଗୋଲମରିଚକୁ ବି ଗୁଣ୍ଡ କରି ଆମେ ସେଥିରେ ଦେଇଦେବା। କିଛି ଜୁଆଣିକୁ ବି ମୁଁ ତାକୁ ଗୁଣ୍ଡ କରିଥିଲି, ସେଥିରେ ବି ସେଥିରେ ମିଶାଇଦେବା ଆମେ, ଯାହାଦ୍ୱାରା କି ତା'ର ଫ୍ଲେଭର୍ ବଢ଼ିଆ ଆସିବ। ଦେଖନ୍ତୁ, ସେଥିରେ ଆମେ 4 ଚାମଚ ବେସନ ପକାଇଦେବା, ଯାହାଦ୍ୱାରା କି ଆମେ ତାକୁ ଭଲ ଭାବରେ ତାକୁ ଗୋଳାଇ ତା'ର କୋଫ୍ତାର ବଲ୍ ପ୍ରସ୍ତୁତ କରିବା ଆମେ। ଚାଲନ୍ତୁ, ଭଲ ଭାବରେ ମିଶାଇବା। ସେଥିରେ ଲୁଣ ବି ମୁଁ ଦେଇଦେଇଛି ଗୋଟେ ହାଫ୍ ଚାମଚ। ଦେଖିଲେ ନା, ତାକୁ ଖେଲି ବି କିଛି ତାକୁ ମାନେ ଜଳୀୟ ଅଂଶ ଥିଲା ପରି ଲାଗୁଛି। ଆଉ 2 ଚାମଚ ସେଥିରେ ଆମେ ମିଶାଇଦେବା। ଚାଲନ୍ତୁ, ଭଲ ଭାବରେ ତାକୁ ଗୋଳେଇ ତା'ର ବଲ୍, ଛୋଟ ଛୋଟ ବଲ୍ ଆକାରରେ ଆମେ ସବୁ ରେଡ଼ି କରିବା। ଦେଖନ୍ତୁ, ଏମିତି ଭାବରେ ସବୁ ଟିକ ବଲ୍ ଆମେ ପ୍ରସ୍ତୁତ କରିଦେବା ଆମର କୋଫ୍ତା ପାଇଁ। ଦେଖିଲେ ନା, ବହୁତ ସୁନ୍ଦର ଭାବରେ ମୁଁ 10ଟି ବଲ୍ ପ୍ରସ୍ତୁତ କରିଦେଇଛି। ବର୍ତ୍ତମାନ ତାକୁ ଛାଣିବା। ସେଥିଲାଗି କଡ଼େଇ ବି ଗ୍ୟାସ୍ ଉପରେ ବସିଗଲାଣି, ତେଲ ବି ଗରମ ହେଇଗଲାଣି। ମିନିମମ୍ 200 250 ଗ୍ରାମ ଆମେ ତେଲ, ରିଫାଇନ୍ ତେଲ ନେଇଯିବା। ସିଏ ବି ଗରମ ହେଇଗଲାଣି। ସେଥିରେ ଆମେ ବର୍ତ୍ତମାନ ବଲ୍ ଗୁଡ଼ାକୁ ପକାଇଦେବା, ଆମର ଲାଉର କୋଫ୍ତା ପାଇଁ ଆମେ ରେଡ଼ି କରି ରଖିଥିବା। ଦେଖନ୍ତୁ, ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା, କାରଣ ଯଦି ଆମେ ଗ୍ୟାସ୍କୁ ହାଇ କରିଦେବା, ତାହେଲେ ତା ଫ୍ଲେମ୍କୁ ହାଇ କରିବା ଦ୍ୱାରା ସେ ଭିତର ଅଂଶଟା କଞ୍ଚା ରହିଯିବ। ଦେଖନ୍ତୁ, ଧୀରେ ଧୀରେ ଗୋଟି ଗୋଟି କରି ଏମିତି ଭାବରେ ପ୍ରଥମେ 5ଟି ବାହାର, 5ଟି ହାଫ୍ ଫ୍ରାଏ ହେଲା ପରେ ଆମେ ଆଉ ଅନ୍ୟ 5ଟି ପକାଇବା। ଦେଖନ୍ତୁ, ଜାଲୁରେ ଭଲ ଭାବରେ ଓଲଟେଇ ହେଉନି। ଆମେ ସେଥିଲାଗି ଗୋଟେ ତାକୁ ଗୋଟେ ପିଠା ପାତିଆ ଦ୍ୱାରା ତାକୁ ଓଲଟାଇ ଦେବା। ଦେଖିଲେ, ଗୋଟେ ସାଇଡ଼୍ ବି କେତେ ସୁନ୍ଦର ତା'ର କଲର୍ ବି ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ଏମିତି ସବୁ ଗୁଡ଼ିକ ଧୀରେ ଧୀରେ ଉଲଟେଇ ପୁଲଟେଇ ସାଇଡ଼୍ କରି କରି ଆମେ ଏଗୁଡ଼ାକ ବି ସାଇଡ଼୍ କରିଦେବା। ଦେଖିଲେ, ଆମେ ପୁଣି ଅନ୍ୟ 5ଟି ବଲ୍କୁ ବି ସେଥିରେ ଦେଇଦେବା। ଲାଉ ତ ଆମ ହେଲ୍ଥ ପାଇଁ ବହୁତ ବଢ଼ିଆ, ବହୁତ ମାନେ ଔଷଧୀୟ ଗୁଣ ବି ସେଥିରେ ଭର୍ତ୍ତି ହେଇଛି। ଆମେ ଲାଉରେ ସନ୍ତୁଳା, ଲାଉରେ ବେସର, ବିଭିନ୍ନ ପ୍ରକାର ଆଇଟମ୍ କରି ଆମେ ଖାଇଛେ, ଖଟା ବି କରି ଖାଇଛେ। କିନ୍ତୁ ଆଜି ଆମେ ଗୋଟେ ବହୁତ ବଢ଼ିଆ ଗୋଟେ କୋଫ୍ତା ପ୍ରସ୍ତୁତ କରିବା। ବହୁତ ଫେମସ୍ ପୁରା ଏ ଆଇଟମ୍ଟା। ଦେଖିଲେ ନା, କେତେ ସୁନ୍ଦର ଭାବରେ ତା'ର କଲର୍ ଚେଞ୍ଜ ବି ହେଇଗଲାଣି। ଦେଖିଲେ, ବହୁତ ବଢ଼ିଆ ଭାବରେ ଏମିତିକି ଆମର 3ରୁ 4 ମିନିଟ୍ ଲାଗୁଛି ଫ୍ରାଏ ହେବା ପାଇଁ। ଦେଖନ୍ତୁ, ଗୋଟେ ଆଗ ପକାଇଥିବା ବଲ୍ ଗୁଡ଼ାକ ବି ହେଇଗଲାଣି ବି, ଭିତରେ ବି ସିଝିଗଲାଣି। ତାକୁ ଗୋଟେ ଟିସୁ ପେପର୍ ଦେଇଥିବା ପ୍ଲେଟ୍ରେ ବାହାର କରିଦେବା, ଯାହାଦ୍ୱାରା କି ସବୁ ତେଲ ଅଂଶ ଗୁଡ଼ାକ ସେ ପୁରା ଅବଜର୍ଭ କରିନେବ। ଦେଖିଲେ, ଦେଖନ୍ତୁ, ଆମର ଏଗୁଡ଼ା ବି ସବୁ ଫ୍ରାଏ ହେଇଗଲାଣି। ଧୀରେ ଧୀରେ ଆମେ ସବୁଟିକ ତା'ର କୋଫ୍ତା ବଲ୍ ଗୁଡ଼ାକ ବାହାର କରିଦେବା। ଦେଖିଲେ ନା, ଆମର ତ ଏବେ ଫ୍ରାଏ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ତା'ର ଗ୍ରେଭି ପ୍ରସ୍ତୁତ କରିବା କୋଫ୍ତାର। ଚାଲନ୍ତୁ, ଆମେ ଗୋଟେ କଡ଼େଇରେ 2 ଚାମଚ ରିଫାଇନ୍ ତେଲ ଦେଇଦେବା। ସେଥିରେ ଜିରା ବି ଗୋଟେ ଚାମଚ ଦେଇଦେଲେଣି। ଦେଖିଲେ, ବର୍ତ୍ତମାନ 2ଟି ପିଆଜକୁ ବି ମୁଁ ବାଟି ଗ୍ରାଇଣ୍ଡିଙ୍ଗ କରି ରଖିଛି, ତାକୁ ବି ପକାଇ ତାକୁ ଟିକେ ତା'ର କଞ୍ଚା ଅଂଶଟା ଭଲ ଭାବରେ ଫ୍ରାଏ କରି କରି ତାକୁ ଡ୍ରାଏ କରିଦେବା। ଦେଖନ୍ତୁ, ଦେଖିଲେ ନା, ବହୁତ ସୁନ୍ଦର ଭାବରେ ସିଏ ବି ତା'ର ଜଳୀୟ ଅଂଶ ଶୁଖିଗଲାଣି। ସେଥିରେ ଆମେ ହଳଦୀ ଗୁଣ୍ଡ ବି ଦେଇଦେଲେ ହାଫ୍ ଚାମଚ, ଆଉ ଲାଲ ମିର୍ଚ ପାଉଡ଼ର ବି ଗୋଟେ ହାଫ୍ ଚାମଚ ବି ଦେଇଦେଲେଣି। ଦେଖିଲେ, ବର୍ତ୍ତମାନ ଗରମ ମସଲା ବି ସେଥିରେ ଆମେ ଦେଇଦେଲେ ହାଫ୍ ଚାମଚ, କାରଣ ଆଉ ବିଭିନ୍ନ ସବୁ ବହୁତ ଗୁଡ଼ିଏ ସ୍ପାଇସି ମସଲା ଆମେ ଦେଇଦେଇଛେ ତା'ର କୋଫ୍ତାରେ। ଦେଖନ୍ତୁ, ସେଥିରେ ଅଦା ରସୁଣ ପେଷ୍ଟ ବି ଗୋଟେ ଚାମଚ ଦେଇଦେଲେ, ବଡ଼ ଚାମଚଟେ। ତାକୁ ବି ଭଲ ଭାବରେ ମିଶାଇବା, ଯେମିତି ତା'ର କଞ୍ଚା ଅଂଶ କିଛି ନ ରହିବ, ଭଲ ଭାବରେ ଟିକେ ଫ୍ରାଏ ହେଇଯିବ। ବହୁତ ବଢ଼ିଆ ଗୋଟେ ଆଜି ତା'ର ଗୋଟେ ଆମେ ଗ୍ରେଭି ବନେଇବା। ଦେଖନ୍ତୁ, 2ଟି ଲଙ୍କାକୁ ବି ମୁଁ କାଟି ସେଥିରେ କଞ୍ଚା ଲଙ୍କାକୁ କାଟି ଦେଇଦେଇଛି। ଦେଖନ୍ତୁ, ମୁଁ 3ଟି ଟମାଟର ବି ପ୍ୟୁରି ବନେଇ ଦେଇଛି। ଦେଖନ୍ତୁ, ସେଥିରେ ଆମେ ମିଶାଇଦେବା। ଟମାଟୋ ବି ତା ଗ୍ରେଭିକି ଭଲ ଭାବରେ ଟିକେ ବି ଫ୍ରାଏ କରିଦେବା। ଦେଖନ୍ତୁ, ତାର ତେଲ ଅଂଶ ଗୁଡ଼ାକ ଏମିତି ବି ଉପରକୁ ଉଠି ଯାଉଛି। ତା ଟେଷ୍ଟ ପାଇଁ ହାଫ୍ ଚାମଚ ଲୁଣ ବି ଦେଇଦେବା। ଆମେ ଗୋଟେ ହାଫ୍ ଚାମଚ କୋଫ୍ତାରେ ବି ଦେଇଥିଲେ, ବର୍ତ୍ତମାନ ଆଉ ହାଫ୍ ଚାମଚ ଏଥିରେ ଦେଇଦେଲେ। ଦେଖନ୍ତୁ, ଧୀରେ ଧୀରେ ତା'ର କଲର୍ ବି ଚେଞ୍ଜ ହେଲାଣି, ମସଲା ବି ଭଲ ଧୀରେ ଧୀରେ ଫ୍ରାଏ ହେଇ ଆସିଲାଣି। ଦେଖନ୍ତୁ, ଆମେ ଯେଉଁ ଲାଉର ରସ ଗୁଡ଼ା ବାହାରିଥିଲା ସେଥିରେ ଆମେ ଦେଇଦେଲେ। ବହୁତ ହେଲ୍ଦି, ଖାଲିରେ ବି ପିଇବା ଦରକାର ବି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର ତା'ର କଲର୍ ଚେଞ୍ଜ ହେଇଗଲାଣି, ସେ ବି ମସଲା ବି ଭଲ ଭାବରେ ଫ୍ରାଏ ବି ହେଇଗଲାଣି। କିଛି ଆମେ ଧନିଆ ପତ୍ର ବି ତାକେ ସେଥିରେ ଧୋଇଥିଲେ, ଏଡ଼୍ କରିଦେଲେ। ଦେଖନ୍ତୁ, କଲର୍ଟା ବହୁତ ବଢ଼ିଆ ଆସିଲାଣି। ତାକୁ 2 କପ୍ ପାଣି ଆମେ ଦେଇଦେବା, ଯାହାଦ୍ୱାରା କି ମସଲାଟା ଭଲ, ତା ଗ୍ରେଭିଟା ବଢ଼ିଆ ଭାବରେ ଆମର ରେଡ଼ି ହେଇଗଲାଣି ବି। ବର୍ତ୍ତମାନ ସେ କୋଫ୍ତା ଗୁଡ଼ାକ ସିଝିବା ପାଇଁ ବି ଟିକେ ତାକୁ ସେଥିରେ କିଛି ପାଣି ଅଂଶ ଦରକାର। ଦେଖନ୍ତୁ, ବର୍ତ୍ତମାନ ଆମେ ସବୁ ସେଇ ବଲ୍ ଗୁଡ଼ାକ ପକାଇଦେବା। ଏ ଶୀଘ୍ର ସବୁ ପାଣି ଗୁଡ଼ାକ ପୁରା ଅବଜର୍ଭ କରିନେବ, ସେଥିପାଇଁ ଆମେ ତାକୁ ଗୋଟେ 2 ମିନିଟ୍ ଖଣ୍ଡେ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ଖଣ୍ଡେ ତାକୁ ତା'ର ଲିଡ଼୍କୁ ଘୋଡ଼େଇ ଦେବା। ଦେଖନ୍ତୁ, ଦେଖିଲେ ନା, ବହୁତ ସୁନ୍ଦର ଭାବରେ ବି ବହୁତ ବଢ଼ିଆ ଭାବରେ ଆମର ହେଇଗଲାଣି। ଦେଖନ୍ତୁ, ତା ଗ୍ରେଭି ବି ବହୁତ ମୋଟା ବି ହେଇଗଲାଣି, ବହୁତ ବଢ଼ିଆ ସ୍ମେଲ୍ ବି ହେଉଛି, ବହୁତ ଟେଷ୍ଟି, ବହୁତ ୟମି ବି ଦେଖାଯାଉଛି। ଦେଖନ୍ତୁ, ଆପଣ ଏମିତି ହିଁ କରି ଘରେ ଏନ୍ଜୟ କରନ୍ତୁ। ରୁଟି, ଚପାତି, ରାଇସ୍ ସାଙ୍ଗରେ ବି ନେଇପାରିବେ ଆପଣ। ଦେଖନ୍ତୁ, ବହୁତ ବଢ଼ିଆ ଆଇଟମ୍ଟେ। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ ବି କରନ୍ତୁ, କମେଣ୍ଟ ବି ଦିଅନ୍ତୁ। ଦେଖନ୍ତୁ, ମୁଁ ଗୋଟେ ପିସ୍ ବାହାର କରି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ବାহ, ବହୁତ ବହୁତ ବଢ଼ିଆ ଭାବରେ ହେଇଛି। ଆପଣ ଏମିତି ହିଁ ଘରେ ପ୍ରସ୍ତୁତ କରି ଆପଣଙ୍କ ଫ୍ୟାମିଲିରେ ସମସ୍ତଙ୍କୁ ଖୁଆନ୍ତୁ, ଏନ୍ଜୟ ବି କରନ୍ତୁ। ମୁଁ ମୋର ପୁଣି ଗୋଟେ ନେକ୍ସଟ ରେସିପି ନେଇ ଆସିବି। ବହୁତ ବଢ଼ିଆ ଆଇଟମ୍ଟେ, ନିଶ୍ଚୟ ଭଲ ଲାଗିବ ଆପଣମାନଙ୍କୁ। ରହୁଛି, ଧନ୍ୟବାଦ, ନମସ୍କାର।